ହସିବା ସମୟରେ ଯେଉଁ ନାରୀମାନଙ୍କର ଦାନ୍ତ ବାହାରକୁ ବାହାରେ ନାହିଁ, ସେମାନେ ଖୁବ୍ ସୌଭାଗ୍ୟଶାଳୀ ହୁଅନ୍ତି। ଯେଉଁ ନାରୀ ହସିଲେ ଦୁଇ ଗାଲରେ ଗର୍ତ୍ତ ବା ଭଉଁରୀ ପଡ଼େ, ସେ ବ୍ୟଭିଚାରିଣୀ ହୁଅନ୍ତି। ଯେଉଁ ନାରୀ ହସିଲେ ମୁହଁ ରକ୍ତିମ ହୁଏ, ସେ କୁଳଟା ହୋଇଥାନ୍ତି। ଯେଉଁମାନେ ଯେକୌଣସି କଥାରେ ହୋ ହୋ ହୋଇ ପ୍ରାଣ ଖୋଲି ହସି ଉଠନ୍ତି, ସେମାନେ ସରଳ ପ୍ରକୃତିର ହୁଅନ୍ତି। ତାଙ୍କର ଛନ୍ଦ କପଟ ବୋଲି କିଛି ନଥାଏ। ଯେଉଁ ନାରୀ ଅତିରିକ୍ତ ହସନ୍ତି, ସେମାନେ ଦୁଶ୍ଚରିତ୍ରା ହୁଅନ୍ତି। ମୃଦୁ ହସୁଥିବା ନାରୀ ସୁଖୀ ହୁଅନ୍ତି। ହସିବା ସମୟରେ ଯେଉଁମାନଙ୍କର ଦେହ କମ୍ପିଥାଏ, ସେମାନେ ସୌଭାଗ୍ୟବତୀ ହୁଅନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏମିତି ଭଲ ଭଲ ଟିପ୍ସ ଜାଣିବା ପାଇଁ ସିବୁ ଭାଇ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।